ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଏମିତି ଭଲରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଆଜି ହେଉଛି ସମୟ ହେଇଗଲାଣି 9ଟା। ମୋର ଆଜି ରବିବାର ଅଛି, ଆଜି ବି ଲେଟ୍ ହେଇଯାଇଛି। ରବିବାର ଦିନ ଆମର ବହୁତ କାମ ରହିଯାଏ ତ, ଘର ସବୁ କାମ ସଫାସଫି, ବାଡ଼ି ଘର ଯାହା ସବୁ ଥାଏ ରବିବାର ହିଁ ଆମେ କରୁ, ଆଉ ମିଶିକି କରିଦେଉ, ଶୀଘ୍ର ସରିଯାଏ। ଆଜି ବି ସେମିତି ଯେଉଁ ଦେଖେଇଥିଲି ବାଡ଼ି ଆମର ହଣା ହେଇଛି, ସେଦିନ ଦେଖେଇଥିଲି, ସେସବୁକୁ ଆଜି ଟିକେ ସାଇଜ୍ କଲୁ। ତାପରେ ଏବେ ସାର୍ ଯାଇଛନ୍ତି ମଞ୍ଜି ଫଞ୍ଜି କ'ଣ ଆଣିବେ। ଆଜି ମଞ୍ଜି ଫଞ୍ଜି ପକାଇଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ଯାଉଛି ମୁଁ ଟିକେ ଚା ବନେଇକି ପିଇବି। ଚା ବିସ୍କୁଟ୍ ଟିକେ ଖାଇସାରିଲା ପରେ କ'ଣ ଟିକେ ବନେଇକି ଟିଫିନ୍ ଖାଇବୁ, ତାପରେ ରୋଷେଇ ହେବ। ଆପଣମାନଙ୍କୁ ତ ଆଜି ଯାହା ବି ମୁଁ କରିବି ସେୟାର କରିବି। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଗକୁ ଚାଲନ୍ତୁ, କ'ଣ କରୁଛି ଦେଖେଇବି। ଏବେ ମୁଁ ଟିକେ ଚା ପିଇ ଦେଇ ଆସେ, ତାପରେ କ'ଣ କରୁଛି ଦେଖାଉଛି। ଚା ବିସ୍କୁଟ୍ ଖାଇସାରିଲା ପରେ ଆଉ ଲେଟ୍ ହେଇଯାଇଥିଲା, ଜଳଖିଆ ବନେଇଲିନି। ଏମିତି ଗଜା ମୁଗ ବୁଟ ଥିଲା, ସେଉ ଏମିତି କରିକି ଖାଇଦେଲୁ। ତାପରେ ଡାଇରେକ୍ଟ ରୋଷେଇ କରିବି ବୋଲି ଭାବିଲି। ଏବେ ଯାଉଛି, ଲଙ୍କା ବାଡ଼ିରେ ପାଚିଗଲାଣି ବୋଧେ, ତ ତୋଳିବା ପାଇଁ ଯିବା। ସେଦିନ ଯେଉଁ ଲଙ୍କା ତୋଳିଥିଲି, ଏବେ ଦେଖିବା ଚାଲନ୍ତୁ ଆଉ କିଛି ଲଙ୍କା ଅଛି କି ନାହିଁ। 6-7 ଦିନ ହେଇଗଲାଣି ଲଙ୍କା ତୋଳା ହେଇଥିଲା। ଲଙ୍କା ବି ପାଚିଗଲାଣି। ଦେଖେଇଥିଲି ସେଦିନ ତୋଳିଥିଲି ଯେଉଁ, ପୁଣି ବି ପାଚିଗଲାଣି। ସେ ପାଚିଲା ଲଙ୍କା ପୁଣି ତୋଳି ନେବି। ଏଠୁ ଲଙ୍କା ତୋଳି ସାରିଲା ପରେ ଯାଇକି ପୁଣି ରୋଷେଇ ହେବ। ପୁଣି ଆଜି ବାଡ଼ିରେ ବି କାମ ଅଛି, ଯେଉଁ ମଞ୍ଜି ସବୁ ଲଗାଯିବ ବାଡ଼ିରେ। ଦେଖାଉଛି କ'ଣ ସବୁ କ'ଣ କରୁଛି ସବୁ ଦେଖେଇବି। ଆଉ ଲଙ୍କା ଗୁଡ଼ା ଆଗେ ତୋଳିନିଏ, ତାପରେ ଦେଖେଇବି ଆଜି କେତେ ତୋଳିଲି। ସେଦିନ ତ ତୋଳିଥିଲି, ଆଜି ବି କେତେ ତୋଳିଲି ଦେଖେଇବି। ଦେଖନ୍ତୁ କେତେ ଲଙ୍କା ପୁଣି ଆଜି ହେଇଯାଇଛି। ମୋର ଲଙ୍କା ତୋଳା ସରିଗଲା ସାଙ୍ଗମାନେ। ଏତିକି ଲଙ୍କା ଆଜି ବାହାରିଲା। ପୁଣି 5-6 ଦିନ ଛାଡ଼ିଦେଲେ ପୁଣି କିଛି ଲଙ୍କା ପାଚିଯିବ, ତୋଳିବା। ଏବେ ଏତିକି ଲଙ୍କା ନେଲି, ଚାଲନ୍ତୁ ଯିବା ଘରକୁ, ରୋଷେଇ ପୁଣି କରିବା। ତାପରେ ଆସିଗଲି ରୋଷେଇ କରିବା ପାଇଁ। ଭାତ ବସେଇ ଦେଇଛି ରୋଷେଇ ଘରେ। ଆଉ ଏଠି ଟିକେ ଖରା ପଡ଼ୁଛି ବାହାରେ, ମୁଁ ବସିକି ଏଠି ଛୋଟ ଗ୍ୟାସ୍ରେ ମାଛ ଭାଜି ନେଉଛି। ଆଜି ଛାଡ଼ଖାଇରେ ତ ସମସ୍ତଙ୍କ ଘରେ ଆଇଁଷ ହେଉଥିବ। ଆମକୁ ତ ଡକ୍ଟର ମନା କରିଛି ଟିକେ ମଟନ୍ କି ଚିକେନ୍ ଫିକେନ୍ ଏବେ ଖିଆ ହେବନି। ମାଛ ନେଇ ଆସୁଛନ୍ତି, ମାଛ ଖାଉଛୁ। ଦେହ ଟିକେ ଖରାପ ଅଛି ତ ସେଥିଲାଗି। ଆଉ ମାଛ ଭାଜି ସାରିଲା ପରେ ଏଇଠି ବି ତରକାରୀଟା ମୁଁ କରିନେଲି। ସେପଟେ ଭାତ ବସିଛି, ଅଲଗା କ'ଣ ଟିକେ ସାଧା ତରକାରୀ କରିବି, ଏଠି ଆଇଁଷଟା ମୁଁ କରିନେଉଛି। ଏବେ ଚାଲନ୍ତୁ ଯିବା ବାଡ଼ିକି, ଦେଖିବା ବାଡ଼ିରେ କ'ଣ ହେଉଛି। ଏ ଯେଉଁ ଗେଣ୍ଡୁ ଗଛ ଲଗେଇଥିଲି ସାଙ୍ଗମାନେ, ଦେଖନ୍ତୁ ଏମିତି ହେଇଗଲାଣି। ଆଗ ପାଖରେ କେତେଟା ଅଛି, ଏଠି ବି 4-6ଟା ଗଛ ଅଛି, ଏମିତି ହେଇଗଲାଣି। ଏଠି ଆମର ଗୋଟେ ପୋଇ ଗଛ ଦେଖନ୍ତୁ କେତେ ବଢ଼ିଆ ହେଇଛି ପୋଇ ଗଛଟା। ଏଠି ସବୁ ମନ୍ଦା କରାହେଇଛି, ଧଣିଆ ଲାଗିବ, ପାଳଙ୍ଗ, ଆଉ କ'ଣ ସେଟା କି ମଞ୍ଜି କହୁଥିଲି ତ, ଏ ଯେଉଁ ସୁନସୁନିଆ ପତ୍ର ଭଳିଆ ଫିରିକ ଶାଗ ମଞ୍ଜି ପଡ଼ିବ। ଆଉ ତ ବେଶୀ କିଛି ଲାଗିପାରେନି ଆମ ବାଡ଼ିର, ଛୋଟ ବାଡ଼ି, ଯାହା ଯେମିତି ଅଳ୍ପ ଅଳ୍ପ ଲଗାଯାଏ। ଆଉ କେତେ ଖତ ଆଣିଛ? କେତେ ଆଣିଛ ଖତ?
ଅଛି ଆଉ।
କିଛି ରଖିଥିବ ଫୁଲ ଗଛରେ ଦେବା। ଏଇପଟରେ ବିନ୍ସ ଲଗେଇବୁ। ବିନ୍ସ ଆଉ କ'ଣ ଆଣିଛ? ଖାଲି ବିନ୍ସ? ଏ ଧାଡ଼ିରେ କିଛି ବିନ୍ସ ଲଗେଇଦେବୁ, ଆରପଟେ ଶାଗ ଲଗେଇଦେବୁ। ପତଳା ପତଳା କି ପକୁଅ, ଆରଥର ପୁରା ଜାକି ଜାକି ଗଛ ଗୁଡ଼ା ହେଇଗଲା। ଗୋଟେ ପାଚି ଯାଇଛି ଲଙ୍କା। ମୁଁ ଲଙ୍କା ବେଶୀ ଖାଉଛି ବୋଲି ଯୋଉଠି ଯୋଉଠି ପାରୁଛି ସେଇଠି ଗଛ ହେଉଛି, ଲଙ୍କା ହେଉଛି। ବାଡ଼ି କାମ ଆମର ସରିଗଲା, ଆମେ ଚାଲିଲୁ ଏବେ ଘରକୁ। ସାଙ୍ଗମାନେ, ଏବେ ସମୟ ହେଇଗଲାଣି 1। ଆମକୁ ବି ଭୋକ ଲାଗିଲାଣି, ମୁଁ ବଢ଼ାବଢ଼ି କରିନେଲିଣି ଖାଇବା ପାଇଁ। ଆଜି ପାଇଁ ବ୍ଲଗ୍ଟା ଏତିକିରେ ରଖୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ।